ଶୁଣ, ମୁଁ ତ କହିବି ବିଜେପି ନିଜେ ତା ସଂକଳ୍ପ ପତ୍ର ପଢିକି ଆସୁ। ବିଜେପି ନିଜେ ତା ସଂକଳ୍ପ ପତ୍ର ପଢିକି ଆସୁ, ତାପରେ ଅନ୍ୟମାନଙ୍କୁ ପାଠ ପଢେଇବାକୁ ଏଠି ବାହାରିବେ। ବିଜେପି ସରକାର ମିଛୁଆ ଭଣ୍ଡୁଆ ସରକାର ଏବଂ ପ୍ରତାରଣାର ସରକାର, ମିଥ୍ୟା ପ୍ରତିଶ୍ରୁତିର ସରକାର। ଯାହା ଯାହା କହିଥିଲେ କୌଣସି ଗୋଟେ ପାଳନ କରିପାରିନାହାନ୍ତି। ସୁଭଦ୍ରା ନାଁରେ ଭୋଟ ନେଇଗଲ, ଦେଲା ବେଳକୁ କିଏ କୋଉ ସୁଭଦ୍ରା ଉପକୃତ ହେଇଛି ତାଙ୍କୁ ଆଣିକି ଠିଆ କରନ୍ତୁ। କୋଉ ସୁଭଦ୍ରା ସ୍ୱାବଲମ୍ବୀ ହେଇଛି? ନବୀନ ବାବୁ ତ 24 ବର୍ଷ ଶାସନରେ ଲକ୍ଷାଧିକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଥିଲେ, ସୁରକ୍ଷିତ ରଖିଥିଲେ, ଚାଷୀଙ୍କ କଥା ଚିନ୍ତା କରୁଥିଲେ। ଯେତେବେଳେ ଲୋକେ ଆନ୍ଦୋଳନକୁ ଓହ୍ଲାଉଥିଲେ, ତାଙ୍କ ସହିତ ଆଲୋଚନା ହଉଥିଲା। ଏ ସରକାରଙ୍କର ତ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ କି ମଧ୍ୟ ଧୈର୍ଯ୍ୟ ନାହିଁ କି ତାଙ୍କର ମୁହଁ ବି ନାହିଁ। କେବଳ ନିଜର କ୍ଷମତାର ଅହଙ୍କାରରେ ଅନ୍ଧ ହେଇ, ମଦାନ୍ଧ ହେଇ ଯୋଉ ଭୋଗ ବିଳାସରେ ଅଛନ୍ତି, ସେଇ ଉଆସରୁ ଟିକେ ଓହ୍ଲାନ୍ତୁ, ଲୋକଙ୍କ ଭିତରକୁ ଆସନ୍ତୁ, ଜାଣିପାରିବେ ଲୋକଙ୍କର ଦୁର୍ଦ୍ଦଶାର ପ୍ରକୃତ ଛବି।